ହାଇ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ଭିଡିଓ ଷ୍ଟାର୍ଟ କରିବା। ତେବେ ଆଜିର ନୂଆ ଭିଡ଼ିଓରେ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କେମିତି ଗୋଟେ ଫଟୋକୁ ଆମେ ଆନିମେଟର ବା ଭିଡ଼ିଓ ମୋସନରେ କେମିତି କନଭର୍ଟ କରିବା। ଏ ଜିନିଷ ମାତ୍ର ଆପଣଙ୍କୁ କିଛି ସେକେଣ୍ଡରେ ମଧ୍ୟ ହେଇପାରିବ। ତେବେ କେମିତି କରିବେ, କିପରି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ, ନହେଲେ ଆପଣମାନେ ଜାଣିପାରିବେ ନାହିଁ କେମିତି କରନ୍ତୁ। ତାହେଲେ କିଛି ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିଛି ଫଟୋ ମଧ୍ୟ ଦେଖି ନିଅନ୍ତୁ ଯେ ସେଟା କେମିତି ଲେଫ୍ଟ ସାଇଡ଼୍ରେ ଫଟୋ ଅଛି, ତାପରେ ଆନିମେସନ୍ ସହିତ ଅଛି। ଆପଣ ଦେଖି ନିଅନ୍ତୁ ଗୋଟେ ଗୋଟେ କରି। ତ ଏଇସବୁ ଫଟୋକୁ ଆମେ କେମିତି, ଯଦି ଆପଣଙ୍କର କିଛି ଏଇ ଟାଇପ୍ର ଫଟୋ ଅଛି ବା ଫେସ୍ ଟାଇପ୍ର କିଛି ଫଟୋ ଅଛି, ତାକୁ କେମିତି ମୁଭମେଣ୍ଟ କରିକି ଆମେ ଭିଡ଼ିଓକୁ ବନେଇ ପାରିବା ବା ଆନିମେଟର ବନେଇ ପାରିବା, ତାକୁ ମଧ୍ୟ ଆପଣ ଚାହିଁଲେ ମଧ୍ୟ ସେଭ୍ ବି ମଧ୍ୟ କରିପାରିବେ। ଆଉ ସାଙ୍ଗମାନଙ୍କୁ ମଧ୍ୟ, ଆପଣ ଯଦି ସାଙ୍ଗର କାହା ଫଟୋ ମଧ୍ୟ ଅଛି, ତାହେଲେ ତାକୁ ମଧ୍ୟ ଏମିତି ଆନିମେଟର କରି ତାକୁ ମଧ୍ୟ ପ୍ରାଙ୍କ ମଧ୍ୟ କରିପାରିବେ, କିଛି ମଜା ବି ନେଇପାରିବେ। ତେବେ ଚାଲନ୍ତୁ, ତ ପ୍ରଥମେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଅପଲୋଡ଼ ଇମେଜ୍। ସେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଆପଣଙ୍କୁ ସେ କହିବ, ଆପଣଙ୍କ ଗ୍ୟାଲେରୀକୁ ଚୁଜ୍ କରିକି ଆପଣ ଯେକୌଣସି ଗୋଟେ ଫେସ୍ ଥିବା ଫଟୋକୁ ଆପଣ ଓପନ୍ କରନ୍ତୁ। ତ ମୁଁ ଚାହୁଁଛି, ଦେଖନ୍ତୁ, ଏଠି ମୋର ଗୋଟେ ଭାଣିଜୀର, କ୍ୟୁଟ୍ ଭାଣିଜୀର ଫଟୋ ଅଛି। ତ ମୁଁ ଚାହୁଁଛି ଏ ଫଟୋକୁ ତାର ମୁହଁକୁ ଫେସିଆଲ୍ ବା ରିଆକ୍ସନ୍ କିଛି ଦେବି, ଯେମିତି ହସ୍କୁରା ହେଉ କିମ୍ବା ସେ କିଛି ଏପଟ ସାଇଡ଼୍ ଯେମିତି ତା ମୁଣ୍ଡକୁ ଏପଟ ସେପଟ କରୁଥିବ। ତେବେ ଦେଖନ୍ତୁ, ଅପଲୋଡ଼ ହେଲା ପରେ ଏମିତି କିଛି ଆପଣଙ୍କ ସାମ୍ନାରେ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଯେତେବେଳେ 100% ହେଇଯିବ, ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଯେମିତି ଫଟୋଟା ଯେଉଁ ଟାଇପ୍ର ଥିବ, ସେମିତି ଭିଡ଼ିଓଟା ମଧ୍ୟ ସେଇ ଟାଇପ୍ର ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓକୁ କ୍ଲିକ୍ କରି ଦେଖିବା କେମିତି ଫଟୋଟା ଆସିଛି ବା ଫଟୋଟା କେମିତି ଭିଡ଼ିଓରେ ମୋସନ୍ ହେଇଛି। ଆପଣ ଦେଖିପାରୁଥିବେ କେମିତି ତା ଆଖି ଡୋଳାଠୁ ଆରମ୍ଭ କରି ତା ମୁଣ୍ଡଟା କେମିତି ହଲୁଛି। ତ ଏଇ ଟାଇପ୍ର ପ୍ରାଙ୍କ ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି, ଯେତେ ପରିବାର ଯେକୌଣସି ମାନଙ୍କ ସହିତ ମଧ୍ୟ ଆପଣ ମଜା ନେଇପାରିବେ। ତାଙ୍କୁ ପ୍ରାଙ୍କ କରି ମଧ୍ୟ ତାକୁ କହିପାରିବେ ଯେ ଦେଖ, ତୁ ତ କେବଳ ଫଟୋରେ ଥିଲୁ, ବର୍ତ୍ତମାନ ମୁଁ ତାକୁ ମୋସନ୍ କରିକି କେମିତି ମୁଣ୍ଡକୁ ହଲେଇ ପାରିଲି। ତ ଏଇ ଟାଇପ୍ର ଯଦି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।